ଓଡ଼ିଶା ହଉଛି ମା ଉତ୍କଳ ଜନନୀ।
ହଁ ହଁ,
ସେ ଆମକୁ ତା ବକ୍ଷରେ ଆଶ୍ରୟ ଦେଇଛି।
ନିଶ୍ଚିତ।
ସର୍ବପ୍ରଥମରେ ସେଇ ମାଙ୍କର ବିପଦ ଆଣିବା।
ହଁ,
ଦେଶ ଅଟଇ ଆମର ଏ ଚରଣେ ନମସ୍କାର।
ସଭାଜନ ଚରଣେ ନମସ୍କାର,
ମହିମା ଯାହାର ଓଡ଼ିଶା ଚରାଚର।
ଧରଣୀରେ ଦେଖା ଘର।
ଅକ୍ଷୟ, ଓଡ଼ିଶାରେ ଯେତିକି କଳା ସଂସ୍କୃତି ଅଛି ଆଜ୍ଞା, କୌଣସି ରାଜ୍ୟରେ ନାହିଁ।
ନାଇଁ ସାରେ, ଓଡ଼ିଶାରେ ପ୍ରବଳ କଳା, ପୁରା କଳା ପୁରା ଖୁନ୍ଦି ହେଇକିରି ଅଛି। ଆଉ ଓଡ଼ିଶାରେ ପ୍ରବଳ କଳା, କୋଉ ରାଜ୍ୟରେ ନାହିଁ ଆଜ୍ଞା।
ଓଡ଼ିଶା କାହା ପାଇଁ ଗର୍ବିତ ଜାଣିଛ?
ଓଡ଼ିଶା ରହ, କାଇଁ ତୁ ମଝିରେ କାଇଁ ଗଣ୍ଡଗୋଳ କରୁଛୁ କହିଲୁ? ସାରେ, ଓଡ଼ିଶା ସାର୍, ମୁଁ ଜାଣିଛି।
କୁହ।
ସାରେ, ଓଡ଼ିଶା ଗର୍ବିତ ଏ ଛୋଟ ଛୋଟ ପିଲାମାନଙ୍କ ପାଇଁ।
ଏମାନେ ହଉଛନ୍ତି ଆମର ଆଗାମୀ ଭବିଷ୍ୟତ।
ଏମାନେ ହଉଛନ୍ତି ଆମ ଦେଶର ଭବିଷ୍ୟତ। ଏଇମାନଙ୍କ ପାଇଁ ଆମ ଓଡ଼ିଶା ଗର୍ବିତ।
ଛୋଟ ପିଲା ଅକ୍ଷୟ ତା ପାଇଁ ଓଡ଼ିଶା ଗର୍ବିତ ନୁହେଁ।
ଆଜ୍ଞା, ଆଉ କାହା ପାଇଁ ଗର୍ବିତ?
ଆଜି ଜଗନ୍ନାଥ ଦେଶ ମହିମା ଗୁଣରେ ସାର।
ଭୋଲାରେ ମହିମା ଗୁଣରେ ସାର, ପୋଷିଲେ ବାନ୍ଧାର।
ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ।
ଆଚ୍ଛା।
ପତିତ ପାବନ ବାନା ଉଡ଼ାଇ ପତିତ ଜନକୁ ଉଦ୍ଧାର କରନ୍ତି।
ହଁ, ଆଚ୍ଛା,
ସେଥିଲାଗି ଓଡ଼ିଶା ଗର୍ବିତ ପ୍ରଭୁ ଜଗନ୍ନାଥ ଲାଗି।
ଆଚ୍ଛା, ହଁ,
ଜାଣିଛ ସେ କଣ ରଖି ଯାଇଛନ୍ତି?
କଣ ରଖିଲେ?
ରଖିଗଲେ ସିଏ ଅମର କୀରତି।
ଏ ଜଗତି କରି ସୁନ୍ଦର ଭୋଲାରେ, ଜଗତି କରି ସୁନ୍ଦର,
ନାହିଁ ଭେଦାଭେଦ ମନେ ଅବସାଦ।
ଇଏ ସଭ୍ୟତା ଦେଶ ଆମର।
ଓଡ଼ିଶା ହଉଛି ସଭ୍ୟତା ରାଜ୍ୟ। ଏଇ ସଭ୍ୟତା ରାଜ୍ୟରେ ଆମେ ଜନ୍ମଗ୍ରହଣ କରି ଆଜି ବହୁ ଗର୍ବିତ।
ହଁ, ନିଶ୍ଚିତ ଆଜ୍ଞା।
ଅକ୍ଷୟ ଓଡ଼ିଶାରେ ଯେତିକି କଳା ସଂସ୍କୃତି ଅଛି, ଭାରତର କୌଣସି ରାଜ୍ୟରେ ନାହିଁ।
ହଁ ହଁ,
ଆଜି ପ୍ରଭୁ ଜଗନ୍ନାଥ ଲାଗି ଓଡ଼ିଶା ପ୍ରସିଦ୍ଧ।
ହଁ।